ପବିତ୍ର ସମ୍ବିଧାନ ଦିବସରେ ଆମେ ସମସ୍ତେ ଭାରତୀୟ ନାଗରିକ ହିସାବରେ ସମ୍ବିଧାନ ଆମ ରକ୍ଷା କବଚ ଭାଲି ବୋଲି ଆମେ ସମସ୍ତ ଭାରତୀୟ ତାକୁ ଗ୍ରହଣ କରୁଛୁ। ଆଜି ପବିତ୍ର ସମ୍ବିଧାନ ଦିବସରେ ଆମେ ଯେତେବେଳେ ସମ୍ବିଧାନକୁ ଆମର ଗଣତାନ୍ତ୍ରିକ ବ୍ୟବସ୍ଥାରେ ମୂଳ ଉତ୍ସ ବୋଲି ଭାବେ ଗ୍ରହଣ କରୁଛୁ, ସେଥିରେ ଦୁଇଟି ଗୁରୁତ୍ୱପୂର୍ଣ୍ଣ ବିଷୟ ସେଥିରେ ଉଲ୍ଲେଖ ନାହିଁ, ଯେଉଁଟା ଆସେମ୍ବଲି ପ୍ରିମିସେସରେ ରଖାଯାଇଛି। ଗୋଟେ ଶବ୍ଦ ହେଉଛି ଧର୍ମ ନିରପେକ୍ଷତା ଏବଂ ଅନ୍ୟଟି ହେଉଛି ସମାଜବାଦ ବା ସୋସିଆଲିଜିମ୍। ଏ ଦୁଇଟି ଶବ୍ଦ ଯେଉଁ ସେଠୁ ଉଚ୍ଛେଦ କରାଯାଇଛି, ଆମର ଦାବି ରହିଛି ଯେ 42nd amendment ପରେ 1976 ମସିହା ଯେଉଁ ଆମେଣ୍ଡମେଣ୍ଟ ହେଇଥିଲା, ସେ ଅନୁସାରେ ଯେଉଁ ସମ୍ବିଧାନକୁ ଆମେ ପ୍ରତ୍ୟେକ ଭାରତୀୟ ଗ୍ରହଣ କରିଛନ୍ତି ଗୀତା, କୁରାନ ଏବଂ ବାଇବଲ ହିସାବରେ, ତାକୁ ଏ ଆସେମ୍ବଲି ପ୍ରେମିସେସରେ ସ୍ଥାନିତ କରାଯାଉ। ବର୍ତ୍ତମାନ ଯେଉଁଟା ଅଛି ଆଜି ସମ୍ବିଧାନ ଦିବସ, ସେଇଟାକୁ ଉଚ୍ଛେଦ କରି ସେଇ ଆମେଣ୍ଡମେଣ୍ଟ ଅନୁସାରେ ସେଇ ବହିଟାକୁ ସ୍ଥାନ ଦିଆଯାଉ। ଗଣତନ୍ତ୍ରର ମନ୍ଦିର, ଆଜି ପବିତ୍ର ସମ୍ବିଧାନ ଦିବସ, ପ୍ରତ୍ୟେକ ଭାରତୀୟ ତାକୁ ସମ୍ମାନ ଦିଅନ୍ତି। ଆମେଣ୍ଡମେଣ୍ଟ ବାରମ୍ବାର ହେଇପାରିବ, ସେଥିରେ କୌଣସି ପରବାୟ ନାହିଁ, କୌଣସି ଅସୁବିଧା ମଧ୍ୟ ନାହିଁ। ଗତକାଲି ଆପଣ ଦେଖିବେ, ସୁପ୍ରିମକୋର୍ଟ ଯେଉଁ ନିଷ୍ପତ୍ତି ନେଇଛି, ଯେଉଁ ଅର୍ଡ଼ର ଦେଇଛି, ସେ ଅର୍ଡ଼ରରେ ଜଷ୍ଟିସ୍ ଖାନ୍ନା ତାଙ୍କର ମିଳିତ ଅର୍ଡ଼ର ଦେଇଛନ୍ତି ଯେ ଦୁଇଟି ଶବ୍ଦ ସୋସିଆଲିଜିମ୍ ଏବଂ ସେକୁଲାରିଜିମ୍ ଦୁଇଟି ଯାକ ସ୍ଥାନିତ ହେବା ଦରକାର ସମ୍ବିଧାନରେ। କିନ୍ତୁ ଆଜି ଏ ପବିତ୍ର ଦିବସରେ, ଆଜି ଗୃହରେ, ଏ ପବିତ୍ର ଗଣତନ୍ତ୍ର ମନ୍ଦିରରେ କି ବାର୍ତ୍ତା ସରକାର ଦେବାକୁ ଚାହୁଁଛନ୍ତି? ଆମେ କେବଳ ତାଙ୍କୁ ଉପସ୍ଥାପନ କରୁଛୁ, ଏ ଦୁଇଟି ଶବ୍ଦ ନାହିଁ। ଆମେଣ୍ଡମେଣ୍ଟ ହୋଇଥିବା 1976 ମସିହାରେ 42nd amendment ହେଇଥିବା ଯେଉଁ ଦୁଇଟି ଶବ୍ଦ ଉଲ୍ଲେଖ କରାଯାଇଛି, ଯୋଡ଼ାଯାଇଛି ମୂଳ ସମ୍ବିଧାନ ପ୍ରିଆମ୍ବୁଲରେ, ତାକୁ ସ୍ଥାନିତ କରାଯାଉ। ଏ ସାଧାରଣ କଥାକୁ ସେ ଗ୍ରହଣ କରିବା ପାଇଁ ପ୍ରସ୍ତୁତ ନୁହେଁ। ହ୍ୱେରାସ୍ ସେମାନେ ଆଡ଼ମିଟ୍ କରୁଛନ୍ତି, ଆଜି ପବିତ୍ର ଗୃହରେ ତାଙ୍କ ସଦସ୍ୟ କହିଲେ ଆମେ ଆଡ଼ମିଟ୍ କରୁଛୁ ଏଇଟା ଭୁଲ ହେଇଛି, ତାହେଲେ ସେଟା ରେକ୍ଟିଫାଏ କରିବାର ଅସୁବିଧା କେଉଁଠି ଅଛି?